ଏ ରାସ୍ତାରେ ଥାଏ ଗୋଟେ ଗୋଟେ ମେଢ଼ ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟା ଆଉ।
ଏ ଦୃଶ୍ୟ ହେଉଛି ସକାଳ 10ଟା ବେଳର କଟକ ମାଳିସାହି ପୂଜା ମଣ୍ଡପର ଖଡ଼ମା ରାସ୍ତାରେ ଯାଉଥିବା ଦୃଶ୍ୟ ହିଁ ସ୍ପଷ୍ଟ କରିଥିଲା ଯେ ଚଳିତ ବର୍ଷ ଭସାଣି ବିଳମ୍ବ ହୋଇଛି। ଏପଟେ ଦେଖନ୍ତୁ, ଦେବୀଗଡ଼ାରେ ରାଣୀହାଟ ମଣ୍ଡପ ମୂର୍ତ୍ତି ବିସର୍ଜିତ ହେଉଛି। ମଙ୍ଗଳାବାଗ, ରାଣୀହାଟ, ଶଗଡ଼ିଆ ସାହିର ମୂର୍ତ୍ତି ବିସର୍ଜନ ହେଲା ବେଳକୁ 11ଟା ବାଜି ସାରିଥାଏ। ଏଭଳି ବିଳମ୍ବର କାରଣ ସମ୍ପର୍କରେ କହିବାକୁ ଦେବୀଗଡ଼ାରେ କେହି ଜଣେ ବି ପ୍ରଶାସନିକ ଅଧିକାରୀ ନଥିଲେ। ଗତକାଲି ଅପରାହ୍ନ 2ଟା ସୁଦ୍ଧା ପୂର୍ବ କଟକର ପ୍ରାୟ 60ଟି ମେଢ଼ ଭସାଣି ରୁଟ୍ରେ ସାମିଲ ହୋଇଥିଲେ। କିନ୍ତୁ ପଶ୍ଚିମ ଏବଂ କେନ୍ଦ୍ର କଟକରୁ ବାହାରୁଥିବା ମେଢ଼ ମୁଖ୍ୟ ରୁଟ୍ରେ ସାମିଲ ହେବା ଲାଗି ଯେଭଳି ପଦକ୍ଷେପ ନିଆଯିବା କଥା ତାହା ହେଲା ନାହିଁ। ଏପରିକି ପୁଲିସ ଭସାଣି ରୁଟ୍କୁ ଗହଳିମୁକ୍ତ କରିବା ଲାଗି ଯେତିକି ପଦକ୍ଷେପ ନେବା କଥା ତାହା ମଧ୍ୟ ନେଲାନି। ପରିଣାମ ସ୍ୱରୂପ ରାତି ପାହିଲା ପଛେ ସମସ୍ତ ମେଢ଼ ଦେବୀଗଡ଼ାରେ ପହଞ୍ଚି ପାରିନଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ବିଳମ୍ବ ହେବାର କାରଣ ମେଢ଼ ତ ବେଶୀ ସମୟ ରଖିଦେଲେ, କ'ଣ ପାଇଁ ରଖିଲେ ତ ଜଣା ନାହିଁ, ବାକି ବହୁତ ସମୟ ମେଢ଼ ରଖି ରହି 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 ଯାଉଥାଏ। ହଁ, ଆଉ ପ୍ରସେସନ୍ ସେମିତି କିଛି ନଥାଏ। ଆଉ ମେଢ଼ କାହିଁକି ଏତେ ସମୟ ଲେଟ୍ କରିକିନା ଗଲା ମୁଁ ବିଷୟରେ।
କ'ଣ ପ୍ରତ୍ୟେକ ବର୍ଷ ପ୍ରଶାସନ ଟିକେ ନାକୁ ଫୁଲ୍ ପାୱାର ଦିଅନ୍ତି, ପାୱାର ଦେଇକି ମେଢ଼ ଗୁଡ଼ାକୁ ଚଲାନ୍ତି, ଯାହାଫଳରେ ମେଢ଼ ଗୁଡ଼ା ଆଗକୁ ଆଗକୁ ମାଡ଼ି ଚାଲେ। ଏ ବର୍ଷ ପ୍ରଶାସନ ଟିକେ ନାକୁ ଛାଡ଼ିଦେଲେ କ'ଣ, ସବୁବେଳେ କମ୍ପ୍ଲେନ୍ ଦେଲେ ସମସ୍ତେ ପୂଜା କମିଟି କି ଆଜ୍ଞା ମେଢ଼କୁ ପେଲି ଦେଉଛ, ପେଲି ଦେଉଛ। ପ୍ରଶାସନ ଏ ବର୍ଷ ପେଲିଲେନି, ଆଉ କ'ଣ ତମେ ତମ ମେଢ଼ ତମେ ନିଜେ ନିଅ, ଆଉ କ'ଣ ଯେ କଷ୍ଟ କ'ଣ ହେଲା ନା ଆମ ପ୍ରତ୍ୟେକ ବର୍ଷ ମେଢ଼ 5ଟା ସୁଦ୍ଧା, ଭୋର 5ଟା ସୁଦ୍ଧା ମେଢ଼ ଆସି ପାଣିରେ ବିସର୍ଜନ ହେବା। ଦେଖୁଛନ୍ତି ତ ଏବେ ଦିନ ବାଜିଲାଣି 10:30 ଆଉ।
କେବଳ ଭସାଣି ବିଳମ୍ବ ହେବାକୁ ନେଇ ସମସ୍ୟା ଦେଖାଦେଲା ତାହା ନୁହେଁ, ଦେବୀଗଡ଼ାରେ ହାତ ଗଣତି ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିଦେଇ ସିଏମ୍ସି ପ୍ରଶାସନ ହାତ ଟେକି ବସିପଡ଼ିବାଟା ବ୍ୟବସ୍ଥାଗତ ତ୍ରୁଟିର ଆଉ ଏକ ପ୍ରମାଣ। ତେବେ କାଠଯୋଡ଼ିରେ ପାଣି ନଥିବା ମଧ୍ୟ ଆଉ ଏକ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଯଦିଓ ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ କାଠଯୋଡ଼ି ଶୁଖିଲା ପଡ଼ିଛି, କିନ୍ତୁ ସେ ବାବଦରେ ସିଏମ୍ସି ପ୍ରଶାସନ କୌଣସି ଆଗୁଆ ପଦକ୍ଷେପ ନେଲା ନାହିଁ। ତେଣୁ ଦେବୀଗଡ଼ାରେ ନିର୍ମିତ 3ଟି ଅସ୍ଥାୟୀ ଜଳାଶୟରେ ପାଣି ଭରିବା ଲାଗି ପ୍ରାୟ 1 କିଲୋମିଟର ଦୂରରୁ ପାଣି ଯୋଗାଡ଼ କରାଯାଇଥିଲା, ଯାହା ମୂର୍ତ୍ତି ବିସର୍ଜନ ପାଇଁ ପର୍ଯ୍ୟାପ୍ତ ନୁହେଁ। ହେଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ଅବ୍ୟବସ୍ଥାକୁ ଆପଣେଇବା ଲାଗି କଟକିଆମାନେ ବାଧ୍ୟ ହୋଇଛନ୍ତି।
ପାଣି ଶୁଖୁଛି ଗ୍ରାଉଣ୍ଡ ଲେବୁଲ। ଦ୍ୱିତୀୟତଃ ପାଣି କାଠଯୋଡ଼ିରେ ପାଣି ଏପଟରେ ଆଗେ ସବୁବେଳେ ଏପଟରେ ଯାଉଥିଲା ସହର ଦେଇକି, ଏବେ କ'ଣ ହେଇଛି କେତେ 3 ବର୍ଷ ହେଲାଣି ପାଣି ସବୁ ସେପଟେ ଛାଡ଼ୁଛନ୍ତି। ଏଟା ମୁଁ ଜାଣିପାରୁନି କାହାର ଦୋଷ କି କ'ଣ।
କ'ଣ ପାଣି ବହୁତ ଦୂରରେ ରହିଲା, ଯେଉଁଟାକି ତାକୁ ଦମକଳ ସେମାନେ ଆପଣଙ୍କର ପାଇପ୍ ଯୋଗେ ଏପଟକୁ ଷ୍ଟକ୍ ରଖାଇ ଏପଟକୁ ଟ୍ରାନ୍ସଫର୍ କରାଇଲା ବେଳକୁ ନିଶ୍ଚୟ କଷ୍ଟ ହେଉଛି। ଧାରାଟା ନିଶ୍ଚୟ ଏଇଟା ବିପଦ ସଂଖ୍ୟା, ଆପଣ ଯେଉଁଟା କହିଲେ ଠିକ୍ କଥା, ବିପଦ ଆଡ଼କୁ ଆମକୁ ପାଣି ଆମର ଶୁଖିଯାଉଛି। କିଛି ତାର କ'ଣ ବିକଳ୍ପ ନିଶ୍ଚୟ ଆମେ ଭାବୁଛୁ ଜିଲ୍ଲା ପ୍ରଶାସନ ପାଖରେ ଏକୁ ଦାବି ରଖିବୁ ଏବଂ କଟକ ମହାନଗର କିଭଳି ଆର ସୁବନ୍ଦୋବସ୍ତ ହେବ ନିଶ୍ଚୟ ଆର ଆଲୋଚନା କରିବା।
ମୂର୍ତ୍ତି ବିସର୍ଜନ ପାଇଁ ନା ପର୍ଯ୍ୟାପ୍ତ ଆକାରରେ ଜଳାଶୟର ବ୍ୟବସ୍ଥା କରିପାରିଲା ପ୍ରଶାସନ, ନା ସମୟ ଅନୁସାରେ ବିସର୍ଜନ ପର୍ବ ସାରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ସେଥିରେ ମଧ୍ୟ ପହଞ୍ଚି ପାରିଲା ପ୍ରଶାସନ। ଲାଗିଲା ଦୀର୍ଘ ବ୍ୟବଧାନ ପରେ କଟକ ସହରର ସବୁକିଛିର ଦାୟିତ୍ୱ ଯେମିତି କଟକିଆଙ୍କ ଉପରେ ଛାଡ଼ିଦେଇ ସରକାରୀ ବାବୁମାନେ ନିଜ ନିଜ ବାଟରେ ହିଁ ଖସିଗଲେ। ତା ନ ହୋଇଥିଲେ ଦିନ 11ଟା ପର୍ଯ୍ୟନ୍ତ ଏ ବିସର୍ଜନ ପ୍ରକ୍ରିୟା କଟକର ଦେବୀଗଡ଼ାରେ ଚାଲିନଥାନ୍ତା। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।